50 କୋଟି ବର୍ଷର ଗୋଟେ ସୁନ୍ଦର ପୃଥିବୀ, ଯାହାକୁ ପ୍ରକୃତି ଅତି ସୁନ୍ଦର ଭାବରେ ସଜେଇଥିଲା, ମାତ୍ର 50 ବର୍ଷ ଭିତରେ ତା ସବୁ ଶେଷ ହେଇ ଆସିଲା ଏବଂ ଶହ ଶହ ଜୀବଜନ୍ତୁ ମାନେ ପୃଥିବୀରୁ ବିଦାୟ ନେଲେ। ଅନେକ ଜୀବଜନ୍ତୁ ପୃଥିବୀରୁ ବିଦାୟ ନେବାର ଅପେକ୍ଷାରେ ମଧ୍ୟ ଅଛନ୍ତି ଏବଂ ଅନେକ ଆଉ ପୃଥିବୀରେ ସେମାନଙ୍କର ବଂଶ ବିସ୍ତାର କରିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ତନ୍ମଧ୍ୟରୁ ଆମେ ହାତୀ ସମ୍ପର୍କରେ ଆଲୋଚନା କରିବା। ହାତୀ ଗୋଟେ ବିଶାଳକାୟ ଜୀବ। ଡାଇନୋସର ପରେ ପୃଥିବୀରେ ତାର ପ୍ରାଧାନ୍ୟ ସେ ବିସ୍ତାର କରି ଚାଲିଛି ଏବଂ ଚାଲିଥିଲା। ଡାଇନୋସର ପରେ ଏତେ ବୃହତ୍କାୟ ଜୀବ ହାତୀ ବ୍ୟତୀତ ପୃଥିବୀରେ ମଧ୍ୟ ଆଉ କେହି ନଥିଲେ। କିନ୍ତୁ ଦୁଃଖର କଥା, ହାତୀ ସବୁଠାରୁ ସଙ୍କଟାପନ୍ନ ଭାବରେ ବିଚରଣ କରୁଛି ଏବଂ ତାହା କେତେ କାଳ ଆମ ପାଖରେ ରହିବ, ତାହା ଏକ ପ୍ରଶ୍ନବାଚୀ। ତାର କାରଣ, 1947 ମସିହାରେ ଓଡ଼ିଶାରେ ହାତୀର ସଂଖ୍ୟା 42,000 ଥିବା ବେଳେ ଆଜି ହାତୀର ସଂଖ୍ୟା ହେଉଛି 20,000 ଏବଂ ଏଭଳି ଭାବରେ କମି କମି ଚାଲିଛି, ଯେଉଁ ଧାରାଟା ଅପ୍ରତିହତ ଧାରାଟାକୁ ଆମେ କେବେ ଫେରେଇ ଆଣିପାରିବୁ ନାହିଁ। ଏ ଓଡ଼ିଶା ଥିଲା, ଏ କଳିଙ୍ଗ ଥିଲା ହାତୀର ପେଣ୍ଠସ୍ଥଳ। ଏ କଳିଙ୍ଗର ରାଜାମାନେ, ଯେଉଁମାନଙ୍କୁ ଗଜପତି କୁହାଯାଉଥିଲା, ସେମାନେ ବିଶାଳ ସୌନ୍ଦର୍ଯ୍ୟମୟ ବିଶାଳ ବପୁ ହାତୀ ପୃଷ୍ଠରେ ବିଚରଣ କରୁଥିଲେ, ଯାହାକି ସେମାନେ ସାରା ଭାରତବର୍ଷରେ ନିଜକୁ ଗଜପତି ଭାବରେ ପ୍ରତିପାଦନ କରିଥିଲେ। ଯେତେବେଳେ ହାତୀ ଲେଖା ଶିଳା, ହାତୀଗୁମ୍ଫା ଶିଳାଲେଖ, ଯେଉଁଟା ବ୍ରାହ୍ମୀ ଭାଷାରେ, ପାଲି ଭାଷାରେ ବ୍ରାହ୍ମୀ ଅକ୍ଷରରେ ଲେଖାଯାଇଛି, 17 ଧାଡ଼ି, ଯେଉଁଠି ସମ୍ରାଟ ଖାରବେଳଙ୍କର ଦିଗ୍ବିଜୟ କଥା ବର୍ଣ୍ଣନା କରାଯାଇଛି ଏବଂ ଯିଏ ବିଶାଳ ଗଜବାହିନୀ ଧରି ଆକ୍ରମଣ କରିଥିଲେ ମଗଧକୁ ଏବଂ ସକ୍ସେସଫୁଲ ମଧ୍ୟ ସେ ହେଇଥିଲେ ଏବଂ ସେ କଳିଙ୍ଗକୁ ମଗଧ ଠାରୁ ଦୂରେଇ ରଖିପାରିଥିଲେ। ପୁରୁଷୋତ୍ତମ ଦେବ କୁହନ୍ତୁ, କପିଳେନ୍ଦ୍ର ଦେବ କୁହନ୍ତୁ, ଯେଉଁମାନେ ନିଜକୁ ଗଜପତି ଭାବରେ ପ୍ରତିପାଦନ କରିଥିଲେ ଏବଂ ସେମାନଙ୍କର ବିଶାଳ ଗଜବାହିନୀ, ବିଶାଳ ଗଜବାହିନୀ, ସାମରିକ ବାହିନୀ, ଯିଏ ଶତ୍ରୁ ଭିତରେ ଆତଙ୍କ ସୃଷ୍ଟି କରିଥିଲା ଏବଂ ତାହା ପାଇଁ ସେମାନେ ଗୌରବାନ୍ୱିତ ହେଇଥିଲେ। ହାତୀ ଏଭଳି ଏକ ପ୍ରାଣୀ ଯେ ଯେଉଁମାନେ ଆଜି ଓଡ଼ିଶାର ଯେଉଁମାନେ ସବୁ ହାତୀ, ମାନେ ହାତୀର ଗୌରବ, ସେ ଗୌରବ ଭାରତବର୍ଷରେ ଅନ୍ୟ କୋଉଠି ନଥିଲା। ଅନ୍ୟ କୋଉଠି କୌଣସି ରଜା ଗଜପତି ମଧ୍ୟ ହେଇପାରିନଥିଲେ। ହାତୀ ଗୋଟେ ବିଶାଳକାୟ ଜୀବ, ଯାହା ମଣିଷ ଭିତରେ ଆତଙ୍କ ସୃଷ୍ଟି କରିପାରେ ଏବଂ ମଣିଷ ଭିତରେ ସେ ଶିଶୁ ସୁଲଭ ଭାବରେ ବଞ୍ଚିପାରେ ମଧ୍ୟ। ହାତୀର ମହିମା ଆମ ପୁରାଣ ମହାଭାରତ, ରାମାୟଣରେ ବର୍ଣ୍ଣିତ ହେଇ ରହିଅଛି। ଆମେ ଦେଖୁଥିଲୁ ଯେ ସମୁଦ୍ର ମନ୍ଥନରୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନରୁ ଜନ୍ମ ନେଇଥିଲା ଐରାବତ ହସ୍ତୀ, ଯାହା ଇନ୍ଦ୍ରଙ୍କର ଥିଲା ଏବଂ ଯେଉଁ ହାତୀ ଉପରେ ବସି ସେ ରାକ୍ଷସମାନଙ୍କର ସମ୍ମୁଖୀନ ହେଉଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଅଛି। ମହାଭାରତ ଏବଂ ରାମାୟଣରେ ଛତ୍ରେ ଛତ୍ରେ ମଧ୍ୟ ହାତୀ କଥା ବହୁତ କଥା ଅଛି ଏବଂ ହାତୀ ବିଶାଳ ବାହିନୀ ସେମାନେ ଧରି ଯୁଦ୍ଧ କରୁଥିଲେ। ଆମ ପୁରାଣ ଶାସ୍ତ୍ର ବେଦ ବେଦାନ୍ତରେ ସେ କଥା ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ହାତୀ ଯେଉଁ ଭଗବାନ ବୁଦ୍ଧଦେବ ଗୋଟିଏ ଜନ୍ମରେ ସେ ଶିଳବ ନାଗରାଜ ହେଇକି ଜନ୍ମ ହେଇଥିଲେ। ତାଙ୍କ ପାଖରେ 80,000 ହାତୀ ଥିଲେ ଏବଂ ଯାହାର ସେ ନେତୃତ୍ୱ ନେଉଥିଲେ। ଏବଂ ସେତେବେଳେ ମଧ୍ୟ ତାଙ୍କ ହାତୀ ଦାନ୍ତକୁ ନେବା ପାଇଁ ବନାରସ ଜଣେ ହାତୀ ବେପାରୀ ଆସି ବାରମ୍ବାର ଭିକ୍ଷା କରିକିରି ତାଙ୍କ ସେ ଜୀବନ୍ତ ଶିଳବଙ୍କ ଦାନ୍ତକୁ ମଧ୍ୟ ସେ ନେଇ ଯାଇଥିଲା। ଏବଂ ଭଗବାନ ବୁଦ୍ଧ ମଧ୍ୟ ସେ ଜନ୍ମରେ ଗୋଟେ ବିଶାଳକାୟ ହାତୀ ହେଇ ତାଙ୍କ କରୁଣା ବର୍ଷା କରିଥିଲେ। ହାତୀ ଗୋଟେ ଜୀବ, ଯେଉଁ ଜୀବ କ୍ରମେ କ୍ରମେ ଆମେ ସେ ସବୁ ମାନେ ହାତୀଠାରୁ ଆମେ ଦୂରେଇ ରହିବାର ଲକ୍ଷ୍ୟ କରାଯାଉଛି। ଆମର ଖଣି ଖାଦାନ, ଆମ ଜଙ୍ଗଲ, ଏସବୁ ଆଜି ମାଫିଆମାନଙ୍କ କବ୍ଜା ଭିତରେ ରହିଛି। ସେମାନେ ହାତୀର ଆବାସସ୍ଥଳୀକୁ ନାରଖାର କରୁଛନ୍ତି। ହାତୀ ରହିବା ପାଇଁ ଜାଗା ପାଉନି। ଏକ ସୁନ୍ଦର ପରିସର, ଶାନ୍ତ ପରିସର ବଞ୍ଚିବା ପାଇଁ ତାର ଯେଉଁ ଆଗ୍ରହ, ସେ ଆଗ୍ରହ ନାହିଁ। ତେଣୁ ସେ ଗ୍ରାମାଭିମୁଖୀ ହେଉଛି, ଗାଁକୁ ପଳେଇ ଯାଉଛି, ସହରକୁ ପଳେଇ ଯାଉଛି। ଚାରିଆଡ଼େ ସେ ତାର ବୁଲି ସେ ମାନେ ବେଳେବେଳେ କ୍ରୋଧାନ୍ୱିତ ହେଇକରି ବୁଲି ଘର ଭାଙ୍ଗୁଛି, କ୍ଷତି କରୁଛି। ତେଣୁ ହାତୀ ଆଜି ଏକ ପ୍ରକାରେ ତାର ବାସଚ୍ୟୁତ ହେଇକରି ସେ ଏକ ପ୍ରକାରେ ନିଜକୁ ଅତି ଭୟଙ୍କର ଭାବରେ ସଜେଇ ହେଇଛି। ଆମେ ଆମ ପାଖରେ ଗୋଟେ ବିଶାଳ ଜୀବ, ଯାହାର ଗୌରବ ଅଛି, ଆମେ ସେ ଜୀବର ମହତ୍ଵଟାକୁ ମଧ୍ୟ ବୁଝିପାରିଲେ ନାହିଁ। ଯାହାଫଳରେ ମଣିଷମାନଙ୍କର ହାତୀ ପ୍ରତି ପ୍ରବଳ ଘୃଣା, ପ୍ରବଳ ବିତୃଷ୍ଣା, ଯାହାଠାରୁ ଆମଠାରୁ ହାତୀକି ଦୂରେଇ ଦିଆଯାଉଛି। ଏବଂ ସେ ଆମ ଜଙ୍ଗଲ ଭିତରେ ଅଛି, କିନ୍ତୁ ସେ ଆଉ ଆମ ଭଲ ପାଇବା ଭିତରେ ନାହିଁ। ଆଜି ଗୋଟେ ସୁନ୍ଦର ପୃଥିବୀ, ଗୋଟେ ସୁନ୍ଦର ଗାଁ, ଗୋଟେ ନିବିଡ଼ ଜଙ୍ଗଲ ନାହିଁ। ଜଙ୍ଗଲରେ ନିଆଁ ଲାଗିଯାଉଛି, ଚତୁର୍ଦିଗରେ ନିଆଁ, ପାଣି ନାହିଁ ପିଇବା ପାଇଁ। ଜଙ୍ଗଲ ଭିତରେ ବିଦ୍ୟୁତ ତାର ମଧ୍ୟ ଅଛି ଏବଂ କୋଉଠି ରେଳଗାଡ଼ି ବି, ଟ୍ରେନ୍ ଆକ୍ସିଡେଣ୍ଟ ବି ହେଉଛି। ବିଦ୍ୟୁତ ତାରର ଦାୟିତ୍ୱ ଯେମିତି ଶକ୍ତି ବିଭାଗର ରହିଛି, ସେମିତି ବନ ବିଭାଗର ମଧ୍ୟ ଅଛି, ସେମିତି ରେଳ ବିଭାଗର ମଧ୍ୟ ଦାୟିତ୍ୱ ଅଛି। କିନ୍ତୁ ଏ ସମସ୍ତେ ସମସ୍ତଙ୍କୁ ଏଭଳି ଭାବରେ ଆକ୍ରମଣ କରୁଛନ୍ତି, ପରସ୍ପର କାଦୁଅ ଫିଙ୍ଗୁଛନ୍ତି, ଯାହାଫଳରେ ଦ୍ୱୟର ବିବାଦେ ତୃତୀୟସ୍ୟ କ୍ଷତି। ଏଠି ଲାଭ ନୁହେଁ, କ୍ଷତି। ହାତୀ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଛି। ଆଜି ବିଭିନ୍ନ ସ୍ଥାନରେ କୋଉଠି ଗର୍ଭିଣୀ ହାତୀ ମରିଯାଉଛି, କୋଉଠି ପ୍ରସୂତି ହେଇଥିବା ହାତୀ ମଧ୍ୟ ମରିଯାଉଛି, କୋଉଠି ହାତୀ ମୁଣ୍ଡରୁ 8 ଇଞ୍ଚର ଲମ୍ବା ତାର ମଧ୍ୟ ବାହାରୁଛି, କୋଉଠି ଗୁଳି ମଧ୍ୟ ହେଇଯାଉଛି, କୋଉଠି ଦାନ୍ତ କାଟି ନେଇକିରି ହାତୀକି ପୋତି ଦେଉଛନ୍ତି। ବହୁଦିନ ପରେ ସେ ଜଙ୍ଗଲ ଭିତରେ ଗୋଟେ ବିଶାଳ ଜୀବକୁ ସେମାନେ ପୋତି ଦେଉଛନ୍ତି। ତାହେଲେ ଏତେ ବଡ଼ ଜୀବଟାକୁ ତାର ଦାନ୍ତ କାଟି ନେଇକିରି ପୋତୁଛନ୍ତି, ତାହେଲେ ସେମାନେ ଅନ୍ୟ ଜୀବମାନଙ୍କୁ କ'ଣ କରୁନଥିବେ? ସେମାନେ ତ ବାଘ ଛାଲ ନିଅନ୍ତୁ, ବଜ୍ରକାପ୍ତା ନିଅନ୍ତୁ, ମାନେ ବଞ୍ଚିଥିବା ବଜ୍ରକାପ୍ତାର ତାର ଯେଉଁ ବଜ୍ରକାପ୍ତାର ଯେଉଁ ଚର୍ମ, ଯେଉଁ ମାନେ ତାର ଯେଉଁ ଯେଉଁଥିରେ ସେମାନେ ବଜ୍ରକାପ୍ତା ମୁଦି ତିଆରି ହୁଏ, ମାନେ ବାଘ ଛାଲ ହଉ, ହରିଣ ଛାଲ ହଉ, ସବୁ ଛାଲ ତ ନେଇକି ଚାଲିଛନ୍ତି। ତା ଭିତରେ ହାତୀ ଦାନ୍ତ ମଧ୍ୟ ନେଇକି ଚାଲିଛନ୍ତି। ହାତୀ ଦାନ୍ତର ବେପାରକୁ ଆମେ ଧରିପାରିଲେ ନାହିଁ, ଯାହାଫଳରେ ହାତୀ ଦାନ୍ତ ବେପାରୀ ଆଜି ମଧ୍ୟ ଓଡ଼ିଶାରେ ସକ୍ରିୟ ଅଛନ୍ତି। ଏବଂ ଆମେ ଯେଉଁ ଜିନିଷ ଆଜି ଯେଉଁ ହାତୀ ସମ୍ପର୍କରେ ଆଲୋଚନା କରୁଛୁ, ହାତୀକି ସୁରକ୍ଷିତ ରଖିବା କେବଳ ଜଙ୍ଗଲ ବିଭାଗର ଦାୟିତ୍ୱ ନୁହଁ। ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ, କିନ୍ତୁ ସବୁ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ହାତୀକି ନେଇକିରି ଗୋଟେ ବିତର୍କ ହେବା ଟେଲିଭିଜନରେ, ତା ମଧ୍ୟ ହେଇନାହିଁ, କେବେ ହେଇନାହିଁ। ଗୋଟେ ଏତେ ବିଶାଳ ପ୍ରାଣୀ ଓଡ଼ିଶାର, ତାକୁ ନେଇକିରି ଆମେ ଗୋଟେ ବିତର୍କ କରିବା ଟିଭିରେ, ସେ ମଧ୍ୟ ସମ୍ଭବ ହେଇନାହିଁ। ଏବଂ ଏଟା ଗଣ ଆନ୍ଦୋଳନ ମଧ୍ୟ ହେଇନାହିଁ, ଏଟା ରାଜନୈତିକ ପଶାପାଲି ଭିତରକୁ ମଧ୍ୟ ଯାଇନାହିଁ। ଯାହାଫଳରେ ଯାହା ଜଙ୍ଗଲରେ ସବୁ ଘଟୁଛି, ଅନେକ ଲୋକ ଲୋକଲୋଚନକୁ ଆସୁଛି, ଅନେକ ଲୋକଲୋଚନକୁ ଆସୁନି। ସବୁ ମୂଳରେ ଆମର କିଛି ରାଜନୈତିକ ନେତା ମଧ୍ୟ ଅଛନ୍ତି, ଯେଉଁମାନେ ପରୋକ୍ଷରେ ଶିକାରୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ପ୍ରୋତ୍ସାହନ ନ ଦିଅନ୍ତେ, ତାହେଲେ ସେ ଏତେ ବଡ଼ କଥା ଘଟନ୍ତା କେମିତି? ଆଉ ଯେଉଁଠି କେସ୍ ହେଉଛି, ସେ କେସ୍ଟା ଶୀଘ୍ର ମଧ୍ୟ ମୀମାଂସା ହେଇପାରୁନି, କେସ୍ଟା ପଡ଼ି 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 ରହିଛି। ତେଣୁ ଯଦି ହାତୀ ଦାନ୍ତ କେସ୍ଟା ଶୀଘ୍ର ମୀମାଂସା ହେବ, ଦୋଷୀଟା ଦଣ୍ଡ ପାଇବ, ତାହେଲେ ସେ ଏତେ କଥା ଘଟିବ ନାହିଁ। ତେଣୁ ହାତୀ ଆଜି ସବୁଠାରୁ ଗୋଟେ ବିଶାଳ ଜୀବ ଆମ ପାଖରେ ଅଛି, କିନ୍ତୁ ଆମେ ତାର ସୁରକ୍ଷା ଦେଇପାରୁନୁ କି ତାକୁ ଆନ୍ତରିକତାର ସହିତ ଭଲ ପାଇପାରୁନୁ। ଯେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ନାଳନ୍ଦା ବିଶ୍ୱବିଦ୍ୟାଳୟର ଯେଉଁ ପୁଷ୍କରଣୀ ଥିଲା, ସେଠି ଗୋଟେ ନୀଳପଦ୍ମ ଫୁଟୁଥିଲା। ଯେତେବେଳେ ହ୍ୱେନସାଙ୍ଗ ଭାରତ ଆସିଥିଲେ, ସେ ଦେଖିଲେ, ଗୋଟେ ସଂସ୍କୃତରେ ପ୍ରବନ୍ଧରେ ଆମେ ପଢ଼ିଥିଲୁ, ତତ୍ର ନୀଳୋତ୍ପଳାନାଂ ବିକାଶ ଅଭବ। ନାଳନ୍ଦା ବିଶ୍ୱବିଦ୍ୟାଳୟର ପୋଖରୀରେ ନୀଳପଦ୍ମ ଫୁଟୁଥିଲା, କିନ୍ତୁ ସେ ତ ଚାଲିଗଲା, ତାକୁ ମଧ୍ୟ ତା ସନ୍ଧାନ ବି ଆମେ କଲେ ନାହିଁ କି ଆମେ ସେ ବିଷୟରେ ଗବେଷଣା ମଧ୍ୟ କଲେ ନାହିଁ। ସେଭଳି ହାତୀ ଦିନ ଆସିବ, ନୀଳପଦ୍ମ ଭଳି ହାତୀ ମଧ୍ୟ ଆମ ପାଖରୁ ଚାଲିଯିବ ଏବଂ ଆମେ ତାକୁ ରକ୍ଷା କରିପାରିବା ନାହିଁ କି ଭଲ ପାଇବା ପାରୁନାହିଁ। ଆମ ଭିତରେ ଏତେ ପରିମାଣରେ ଗୋଟେ ଭୋଟର ମାୟା ପଶିଯାଇଛି, ଯାହାଫଳରେ ଆମେ ଆଉ କିଛି ଚିନ୍ତା କରିବା ପାଇଁ ଆମ ପାଇଁ ସମୟ ନାହିଁ। ଗୋଟେ ସୁନ୍ଦର ପୃଥିବୀ ଉପରେ ଆମକୁ ଚିନ୍ତା କରିବା ପାଇଁ ସମୟ ନାହିଁ। ଆମ ପିଲାମାନେ ମଧ୍ୟ ସେଇଆ ହେବ, ମାନେ ପିଲାମାନେ ମଧ୍ୟ ସେଇଆ ହେବେ। ସେମାନେ ଆଉ କିଛି ଜାଣିଛନ୍ତି, ପୃଥିବୀଟାରେ କେବଳ ଭୋଟ ହିଁ ଅଛି, ଆଉ କିଛି ନଥିବ। ନା ଚଢ଼େଇ ଥିବ, ନା ହାତୀ ଥିବ, ନା ସମୁଦ୍ରରେ ତିମି ଥିବ, ନା ମଣିଷ ଭିତରେ କିଛି ନଥିବ, ଗଛ ବୃକ୍ଷ ବି ନଥିବ, ସବୁ ଶେଷ ହେଇଯାଇଥିବ। ତେଣୁ ଗୋଟେ ସୁନ୍ଦର ପୃଥିବୀ ଆସୁ, ଯେଉଁ ପୃଥିବୀରେ ବହୁତ ଫୁଲ ଫୁଟିଥିବ, ଯେଉଁ ପୃଥିବୀରେ ନଦୀରେ ବହୁତ ପାଣି ଥିବ, ଯେଉଁ ପୃଥିବୀରେ ଯେଉଁ ଜଙ୍ଗଲ ଭିତରେ ଝରଣା ବହି ଆସୁଥିବ, ଯେଉଁ ପୃଥିବୀରେ ବାଘର ହେଣ୍ଡାଳ ଥିବ, ହାତୀର ଶବ୍ଦ ଥିବ, ଅସଂଖ୍ୟ ପଶୁପକ୍ଷୀଙ୍କର ଧାଁ ଦୌଡ଼ ଥିବ, ଜଙ୍ଗଲରେ ନିଆଁ ଜାଗୁନଥିବ, ମଣିଷମାନେ ସମସ୍ତେ ରାଜନୈତିକ ନେତା ଠାରୁ ସାଧାରଣ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପୃଥିବୀକି ଭଲ ପାଉଥିବେ, ଗୋଟେ ସୁନ୍ଦର ପୃଥିବୀକି। କାରଣ ଗୋଟେ ସୁନ୍ଦର ପୃଥିବୀରେ ଅସଂଖ୍ୟ ଶିଶୁମାନେ ଆସିବେ, ସେମାନେ ପରବର୍ତ୍ତୀ ସମୟରେ ଦେଖିବେ ଯେ ଆମେ ସବୁ କ'ଣ ରଖିଛୁ, ଆମେ ଏତେ ଜିନିଷ ପୃଥିବୀଟାରେ ତ ବହୁ ଜିନିଷ, ଅୟୁତ ଅୟୁତ ପଶୁପକ୍ଷୀମାନଙ୍କୁ ପୃଥିବୀ ତ ହରେଇ ହରେଇ ଚାଲିଛି। କିନ୍ତୁ ପୃଥିବୀଟା ସୁନ୍ଦର ହଉ, ଏଠି ହାତୀର ମାନସ, ହାତୀ ବଞ୍ଚୁ, ବାଘ ବଞ୍ଚୁ, ହରିଣ ବଞ୍ଚୁ, ମଣିଷ ବଞ୍ଚୁ। କିନ୍ତୁ ଆମ ଭିତରେ ଏତେ ଘୃଣା, ପଶୁପକ୍ଷୀଙ୍କ ଭିତରେ ପାଇଁ ଏତେ ଘୃଣା, ଏତେ ଘୃଣା ମାନସିକତା, ଯାହାଫଳରେ ଆମେ ଆଜି ସେମାନଙ୍କୁ ସୁରକ୍ଷା ଦେଇପାରୁନୁ କି ସେମାନେ ହାତୀ ବିଷୟରେ ଆମେ ଚିନ୍ତା କରିବା ପାଇଁ ମଧ୍ୟ ସମୟ ନାହିଁ। ଦିନ ଆସିବ ଡାଇନୋସର ଭଳି ହାତୀମାନେ ପୃଥିବୀରେ ନଥିବେ, ପିଲାମାନେ କେବଳ କମ୍ପ୍ୟୁଟର ଭିତରେ ବଡ଼ ବଡ଼ ହାତୀ ସବୁ ଦେଖୁଥିବେ। ସେ ସମୟ ଆମ ପାଇଁ ବହୁତ କମ୍ ସମୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ।